ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ବନ୍ଧୁ, ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ବନ୍ଧୁ, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଇଥାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଶିଖୁଛନ୍ତି, ତାହେଲେ ଆଶା କରିବି ଚ୍ୟାନେଲକୁ ସପୋର୍ଟ କରିବେ, ଅର୍ଥାତ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ଯଦି ଆପଣ ନୂତନ ପ୍ରଥମ ଅବସ୍ଥାରେ ଶିଖିବେ, ତାହେଲେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆପଣ ଆରମ୍ଭ କରନ୍ତୁ। ବହୁତ ସରଳ ଏବଂ ସହଜରେ ଶିଖିପାରିବେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଗୋଟିଏ ନଦିଆ କୀର୍ତ୍ତନର ତାଳ। ଆପଣମାନେ ବାର ବାର କମେଣ୍ଟ କରିକି କହୁଛନ୍ତି, ସାରେ ନଦିଆ ତାଳ କୀର୍ତ୍ତନ ଶିଖାନ୍ତୁ। ତାହେଲେ ଆସନ୍ତୁ ନଦିଆ ତାଳ ଶିଖିବା। ଏମିତି ଲେଖା ଆସୁଛି, ଆପଣ ଦେଖିପାରୁଥିବେ କ'ଣ ଲେଖା ଆସୁଛି, ଚାରୋଟି ଲାଇନ ଶିଖିବା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ, ତାହେଲେ ଧି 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 ହେଲା। ୟା ପରେ ଶିଖିବେ ଧିଟି। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଭଲ ଭାବରେ ଧ୍ୟାନ ପୂର୍ବକ ଶୁଣିବେ, ହେଡଫୋନ ବ୍ୟବହାର କରିବେ। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ, ତାହେଲେ କ'ଣ ହବ? ଧି। ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ଟି। ଏଟାକୁ ଏକ ସାଙ୍ଗରେ ବଜେଇଲେ କେମିତି ଲାଗିବ? ଧି ଧି ଟି, ତାରପରେ ନା ନା, ଗୋଟେ ଆଙ୍ଗୁଳି ଉଡେଇକି ନା ନା ହେଲା। ଏକ ପୁରା ଏକ ସାଙ୍ଗରେ ବଜଉଛି ଦେଖନ୍ତୁ, ଧି ଧିଟି ନା ନା। ୟା ପରେ କଣ ବଜେଇବା? ଦ୍ୱିତୀୟ ଲାଇନ। ଏକ ମାନେ ଗୋଟେ ମାତ୍ରା ଖାଲି ଯିବ, ଏକ ଧିଟି ଧିଟି ନା ନା, ତାହେଲେ ହେଲା ତିନି ମାତ୍ରା। ତାହେଲେ ଏକ ମାନେ ଗୋଟେ ମାତ୍ରା ଖାଲି, ତାପରେ ଧିଟି ଧିଟି। ବର୍ତ୍ତମାନ ମୁଁ ଆପଣଙ୍କୁ ଧିଟି ଶିଖେଇଲି, ତଥାପି ମୁଁ ଆଉ ଥରେ ଶିଖଉଛି। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧି। ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ଟି। ତାହେଲେ ଏକ ସାଙ୍ଗରେ ବଜେଇଲେ କେମିତି ଲାଗିବ? ଏକ ଧିଟି। ତା ଏଇଟାକୁ ଦୁଇ ବାର ବଜେଇବେ। କାହିଁକି ବଜେଇବେ? ଲେଖା ହେଇଛି, ଆପଣ ଏଇଟାକୁ ଅନୁସରଣ କରିକି ବଜେଇବେ। ତାହେଲେ ଏକ ଧିଟି ଧିଟି, ତାପରେ ନା ନା, ଗୋଟେ ଆଙ୍ଗୁଳି ଉଡେଇକି ନା ନା, ଏକ ଧିଟି ଧିଟି ନା ନା। ଏ ୟା ପରେ କୋଉଟା ବଜେଇବା? ତୃତୀୟ ନମ୍ବର। ତ ବନ୍ଧୁ, ତୃତୀୟ ନମ୍ବର ଆଉ ପ୍ରଥମ ନମ୍ବର ସେମ୍ ଟୁ ସେମ୍। ତାହେଲେ ଆସନ୍ତୁ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ, ଧି, ତାପରେ ଧିଟି, ତାପରେ ନା ନା। ଯଦି ଆପଣ ପ୍ରଶ୍ନ କରନ୍ତି, ଧି ତ ମୁଁ ବୁଝିଲି, ଆଉ ଧିଟି ନାନା ଯେ ବଜେଇଲେ ମୁଁ କେମିତି ବୁଝିବି? ତାହେଲେ ଭିଡିଓକୁ ମନ ଧ୍ୟାନ ଧରିକି ଶିଖିବା ଉଦ୍ଦେଶ୍ୟରେ ଦେଖୁନାହାନ୍ତି। ମୁଁ ଏଠି କମ ସେ କମ 5-10 ବାର ମୁଁ ଆପଣଙ୍କୁ ଶିଖେଇଲି ଧିଟି କେମିତି ବଜେଇବେ, ତଥାପି ମୁଁ ଆଉ ଥରେ ଦେଖାଉଛି। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ହବ ଧି। ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ତାହେଲେ ହବ ଟି। ତାହେଲେ ଧି ଧିଟି ନା ନା ହେଲା। ୟା ପରେ ଆପଣ କଣ ଶିଖିବେ? 4 ନମ୍ବର ଲାଇନ କଣ ଲେଖା ଅଛି? ଏକ କ୍ଷିତି ନା ନା। ଏକ ମାନେ ଖାଲି, କ୍ଷିତି ଗୋଟେ ମାତ୍ରା, ନାନା ଗୋଟେ ମାତ୍ରା, ଖାଲି ଗୋଟେ ମାତ୍ରା, ସମୁଦାୟ ତିନିଟା ମାତ୍ରା। ଆଚ୍ଛା, ଏକ ତାପରେ କ୍ଷିତି, ଏଇ ଯେ ଖି ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ନା ନା ହେଲା, ଏକ କ୍ଷିତି ନା ନା। ଏଇବାର ଆସନ୍ତୁ ଚାରିଟା ଲାଇନ ଏକ ସାଙ୍ଗରେ ବସିକି ଦେଖଉଛି, ବଜେଇକି ଦେଖଉଛି। ଧି ଧିଟି ନା ନା, ଏକ ଧିଟି ଧିଟି ନା ନା, ଧି ଧିଟି ନା ନା, ଏକ ଧିଟି ନା ନା। ଏଇ ଟାଇପରେ ଘରେ ଗୋଟେ ଗୋଟେ ଅକ୍ଷର କରିକି ବଜେଇବେ, ନିଜକୁ ପଚାରିବେ। କଣ ପଚାରିବେ? ପ୍ରତ୍ୟେକଟି ଅକ୍ଷର ଠିକ ଭାବେ ବାଜୁଛି କି ନାହିଁ, ଆଙ୍ଗୁଳି ଗୁଡ଼ିକ ଠିକ ଭାବରେ କାମ କରୁଛି କି ନାହିଁ। ଯେତେବେଳେ ଆପଣ ଜାଣିବେ ହଁ ଠିକ ବାଜୁଛି, ତାହେଲେ ଆଉ ଥରେ ଭିଡିଓ ଦେଖିବେ ଏବଂ ଚେକ୍ କରିବେ। ଯଦି ୟେସ୍, ତାହେଲେ ଭଜନରେ ଏଇଟା କେମିତି ବାଜିବ ପ୍ରୟାସ କରିବେ। କେମିତି ଏଇଟା ଭଜନରେ ବାଜିବ ଆସନ୍ତୁ ଦେଖାଉଛି। ଧି ଧିଟି ନାନା ଏକ ଧିଟି ଧିଟି ନାନା ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଧିଟି ଧିଟି ନାନା ଧି ଧିଟି ନାନା ଏକ ଧିଟି ନାନା। ଏ ତ ବନ୍ଧୁ, ୟାର ପରେ ଆସନ୍ତୁ ତ୍ୟାହି। ଏମିତି ଲେଖା ଆସୁଛି ଦେଖନ୍ତୁ। ତ୍ୟାହି କଣ ବଜେଇବେ? ତାକ ତେରେ କେଟା ଧା ଧା, ତାକ ତେରେ କେଟା ଧା ଧା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ତାକ ତାକ, ତାପରେ ତେରେ ଖେଟା। ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇଲେ ତେ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ ରେ, ତାପରେ ଖେ। ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟା। ତାହେଲେ ତେରେ ଖେଟା। ୟା ପରେ କଣ ବଜେଇବା? ଧା ଧା। ଗୋଟେ ଆଙ୍ଗୁଳି ହାଲକାରେ ମଝିରେ ଉଡେଇକି ବଜେଇବେ, ଡୁଗିଟା ହାଲକାରେ ଘଷିବେ ଏକ ସାଙ୍ଗରେ। ତାହେଲେ ଧା ଧା ହେଲା। ତାକ ତେରେ ଖେଟା ଧା ଧା, ତାକ ତେରେ ଖେଟା ଧା ଧା ହେଲା। ତାହେଲେ ବନ୍ଧୁ, ଏଇ ଥିଲା ତ୍ୟାଇ। ୟା ପରେ ଆସନ୍ତୁ ଆପଣଙ୍କୁ ମୁଁ ଡବଲ ଶିଖଉଛି। ଏଇ ଡବଲଟି ବହୁତ କ୍ରିଟିକାଲ ଏବଂ ବହୁତ ବଡ ତାଳ। ଆଶା କରିବି ଧ୍ୟାନ ପୂର୍ବକ ଶିଖିବାକୁ ଚେଷ୍ଟା କରନ୍ତୁ। ଏମିତି ଲେଖା ଆସୁଛି ଚାରୋଟି ଲାଇନ। କଣ ଆପଣ ଦେଖୁଛନ୍ତି? ପ୍ରଥମ ଲାଇନ ଧି ଧିଟି ନାନା, ତାପରେ କଣ ଧି ନାନା ଧି ନାନା, ତାପରେ କଣ ଧି ଧିଟି ନାନା, ତାପରେ କଣ ତିତାନା ତିତାନା। ଏ ଆସନ୍ତୁ ବଜେଇବା। ପ୍ରଥମ ଷ୍ଟେପ ଆପଣ କୋଉଟା ଜାଣୁଛନ୍ତି? ଧି। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ। ଧି ଏକ ସାଙ୍ଗରେ ଧି, ତାପରେ ଧିଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି, ଆଉ ତାପରେ ନାନା। ଏଇଥିରେ ଯୋଉ ନାନା ଲେଖା ଅଛି ଏଇଟା ହଉଛି ଟେକ୍ନିକ। କେମିତି ବଜେଇବେ? ଏଇଟା କଣ ବୁଝିଲେ? ଡୁଗିଟାକୁ ହାଲକା କରିକି ଢି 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 ଏଇ ଟାଇପରେ ବଜେଇବେ ଏବଂ ନା ହାଲକାରେ ନା ଯୁକ୍ତ କରିବେ। ତାହେଲେ କଣ ହବ? ଧି ଧିଟି ନା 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 ନା। ତାହେଲେ ଏଠାରେ କଣ ବୁଝିଲେ? ଏଇଟା ବୁଝିବେ ନା ହାଲକାରେ ବଜେଇବେ, ତା ସାଙ୍ଗରେ ଡୁଗିଟାକୁ ହାଲକାରେ ଯୁକ୍ତ କରିବେ। ହେଲା? ତାହେଲେ ଧି ଧିଟି ନା ନା। ୟା ପରେ କଣ ବଜେଇବେ? ଧି ନା ନା ଧି ନା ନା। ଡୁଗିଟା ରଖିକି, ଏଇଟା ଡୁଗିଟା ରଖିବେ ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି, ତାହେଲେ ଧି, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବାଜିବ। ତାହେଲେ ଧି ନା ନା, ଏଇ ନା ନାରେ ସେମିତି ଡୁଗିଟାକୁ ହାଲକା କରିକି ବଜେଇବେ ଏକ ସାଙ୍ଗରେ ନା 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 ନା। ତାହେଲେ ଧି ନା ନା ଧି ନା ନା। ତାକୁ ଏକ ସାଙ୍ଗରେ ବଜେଇଲେ କେମିତି ଲାଗିବ? ଧି ନା ନା ଧି ନା ନା। ତାହେଲେ ଧିଟାକୁ ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ଧି ନା ନା ଧି ନା ନା ହେଲା। ୟା ପରେ ଆପଣ କଣ ଶିଖିବେ? ତୃତୀୟ ନମ୍ବର ଧି ଧିଟି ନା ନା। ତାହେଲେ ବନ୍ଧୁ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ଏକ ସାଙ୍ଗରେ। ତାହେଲେ ଧି ଧିଟି, ତାପରେ ଯୋଉ ନାନା ଲେଖା ଅଛି ସେଇ ନାଁଟା ସିଙ୍ଗଲ ବାଜିବ। ନା ନା, ଏ ଗୋଟେ ଆଙ୍ଗୁଳି ଉଡେଇକି ନା ନା। ୟା ପରେ କଣ ବଜେଇବେ? ତାପରେ ତିତାନା ତିତାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା। ଏଇ ତାରେ କଣ ବୁଝିଲେ? ଗୋଟେ ଆଙ୍ଗୁଳି ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ତି ତା, ତାପରେ ଗୋଟେ ଆଙ୍ଗୁଳି ଉଡେଇକି ନା, ତାହେଲେ ତି ତା ନା ତି ତା ନା ହେଲା। ଏଇବାର ଆସନ୍ତୁ ଚାରିଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ଧିଟି ନା ନା ଧି ନା ନା ଧି ନା ନା ଧି ଧିଟି ନା ନା ତିତାନା ତିତାନା। ଏଟାକୁ ବି ସେମିତି ଘରେ ବସିକି ନିଜକୁ ପଚାରିବେ ଆପଣ ଭଲିକି ବଜେଇ ପାରୁଛନ୍ତି କି ନାହିଁ। ଖାଲି ଏଇଟା ନୁହଁ, ସାର୍ ଏଇ ଗୀତରେ କଣ ବାଜିଛି ମତେ ଦେଖାନ୍ତୁ, କାରଣ ମୋର ସଂସାରରେ ଯେତେ ପେଣ୍ଡାଲ, ଯେତେ ଅଡ଼ିଓ, ଯେତେ ଷ୍ଟୁଡିଓ ସବୁ ମତେ ଅପେକ୍ଷା କରିଛନ୍ତି। ଆପଣ ଯୋଉ ବାଜାଟା ଦଉଛନ୍ତି ସେଟା ତ ମୁଁ ବଜେଇକି ଧୂଳା ଉଡଉଛି, କିନ୍ତୁ ଏଇ ଗୀତର ବାଜା ଦରକାର। କିନ୍ତୁ ଆପଣ ଭଲ ଭାବରେ ଶିଖନ୍ତୁ କେମିତି। ତାହେଲେ ବନ୍ଧୁ ଆସନ୍ତୁ, ଏଇଟା ଭଜନରେ କେମିତି ବଜେଇବେ ଦେଖଉଛି। ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ନାନା ତି ତାନା ତି ତାନା। ଏଟାକୁ ଡବଲ ଗତିରେ କେମିତି ନେବେ ଆସନ୍ତୁ ଦେଖଉଛି। ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ନାନା ତି ତାନା ତି ତା ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ତାନା ତି ତାନା ତି ତା ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ତାନା ତି ତାନା ତି ତାନା। ଏଇ ଚାଲିଲା। ୟାର ପରେ ତିହାଇ ଦେବେ। ତିହାଇ ଦେଇକି ପୁଣି ଭଜନ ତାଳକୁ ଆସିବେ। କେମିତି? ଥାକ୍ ତେରେ କେଟା ଧା ଧା, ଥାକ୍ ତେରେ କେଟା ଧା ଧା। ଯୋଉଟା ମୁଁ ପୂର୍ବରୁ ତିହାଇ ଦେଇଥିଲି। ଏବେ ପ୍ରଶ୍ନ ରହିବ, ତିହାଇ ଆପଣ କୋଉଠି ଲଗେଇବେ? ପ୍ରଥମ ଯୋଉ ଭଜନ ତାଳଟି ଶିଖେଇଲି ସେ ତାର ଚାରିଟା ଲାଇନ ଅଛି। ପ୍ରଥମ ଯୋଡ଼େ ଲାଇନ ଆପଣ ବଜେଇବେ, ତାପରେ ତିହାଇ ଦେବେ। ତିହାଇ ଶେଷ ହବ, ପୁଣି ପ୍ରଥମରୁ ଆରମ୍ଭ କରିବେ ଭଜନ ତାଳ। କେମିତି? ଧି ଧିଟି ନାନା ଏକ ଧିଟି ଧିଟି ନାନା ଥାକ୍ ତେରେ କେଟେ ଧା ଧା ଥାକ୍ ତେରେ କେଟେ ଧା ଧା। ପୁଣି ଷ୍ଟାର୍ଟ ହବ ସୁରୁରେ। କେମିତି? ପ୍ରଥମରୁ ଧି ଧିଟି ନାନା ଏକ ଧିଟି ଧିଟି ନାନା ଧି ଧିଟି ନାନା ଏକ ଧିଟି ନାନା। ଏ ତ ସେମିତି ଡବଲ ତାଳରେ ବି ସେମିତି ପ୍ରଥମ ଯୋଡ଼େ ଲାଇନ ଶେଷ ହେଇଯିବ। କୋଉ ପ୍ରଥମ? ଏଇ ଯେ ଧି ଧିଟି ନାନା ଧି ନାନା ଧି ନାନା ତାକ ତେରେ କେଟା ଧା ଧା ତାକ ତେରେ କେଟା ଧା ଧା, ତାପରେ ଭଜନ ତାଳ। ଏଇ ତାହେଲେ ନଦିଆ ତାଳ ତ ଆପଣ ଶିଖିଲେ, ଏଇ ତାଳକୁ ନେଇକି କଣ କରିବେ? ଏଇ ତାଳକୁ ନେଇକି କଣ କରିବେ? କୋଉ ଗୀତରେ ବଜେଇବେ? ବର୍ତ୍ତମାନ ଗୀତଟା ବି ଜାଣିଥିବା ଦରକାର। ତାହେଲେ ଗୀତ ନଦିଆ ଗୀତରେ କେମିତି ବାଜେ, ନଦିଆ ଗୀତ ଶୁଣିବାକୁ କେମିତିଆ, ଆସନ୍ତୁ ଆମ ଓଡ଼ିଶାରେ ଏଇ ଗୀତଟିକୁ କେମିତି ଗାଆନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଟାଇପରେ ଗୀତଟିକୁ ଗାଆନ୍ତି। ତାହେଲେ ଡବଲ ତାଳ କେମିତି? ଡବଲ ତାଳ ଆପଣ କେମିତି ବ୍ୟବହାର କରିବେ ନଦିଆ କୀର୍ତ୍ତନରେ? ହେଲେ ହରେ କୃଷ୍ଣ ହରେ କୃଷ୍ଣ, ଏଟାକୁ କୁହନ୍ତି ଆଖର। ଏଇ ଆଖରରେ ଡବଲଟା ବାଜିବ। ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ବୋଲ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ବୋଲ ହରେ ରାମ ହରେ ରାମ ରାମ ରାମ। ଦୁଇଟା ଲାଇନ ଶେଷ। ହରେ ହରେ ଓ ହରେ କୃଷ୍ଣ ହରେ କୃଷ୍ଣ, ଏଇ ଚାଲିଲା। ହଁ, ଆପଣ କହୁଥିଲେ ନଦିଆ ତାଳ ଦିଅନ୍ତୁ, ନଦିଆ ତାଳ ଦିଅନ୍ତୁ, କିନ୍ତୁ ନଦିଆ ତାଳରେ ଗୀତ କଣ କେହି ବୋଲେ? ସବୁ ବର୍ତ୍ତମାନ ହେ ରଙ୍ଗବତୀ ରଙ୍ଗବତୀ ସବୁ ସମ୍ବଲପୁରୀ ବାଜାରେ ବର୍ତ୍ତମାନ ମାତିଛନ୍ତି। ହଁ, କିଏ ଆଜିକାଲି ସଂସ୍କାର ଗୀତରେ ବଜେଇବାକୁ ଚାହୁଁଛି? ତେଣୁ ଆପଣମାନେ ଚାହୁଁଥିଲେ ଏଇଟା ହଉଛି ତାର ପ୍ରଥମ ଆକୃଷ୍ଟ ବାଜା। ଏମିତି ନଦିଆରେ ବହୁତ ବାଜା ଅଛି, ବହୁତ ଟୁକୁଡ଼ା ଭେରିଏସନ ପ୍ୟାଟର୍ନ ବହୁତ ଗୁଡାକ ଅଛି। ଏଇଟା ଦାଦ୍ରା ତାଳ କୁହନ୍ତି ଆଜ୍ଞା। ଆଶା କରିବି ଯେରକମ ଆପଣ କହିଥିଲେ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଏଇ ମନ୍ତ୍ରରେ ତାଳ ଦିଅନ୍ତୁ। ତ କଣ ଏଇ ମନ୍ତ୍ରରେ କଣ ଗୋଟେ ଅଲଗା ତାଳ ଥାଏ? ନାହିଁ। ତାର ମାନେ ଆପଣଙ୍କୁ ତାଳ ବିଷୟରେ ଜଣା ନାହିଁ। ଆପଣ କଣ ମୂର୍ଖ? ନା। ତାହେଲେ କଣ ତାଳ ବିଷୟରେ ଜଣା ନାହିଁ? କୋଉ ତାଳ? ଏଇ ତାଳ କୋଉ ତାଳ? ତାଳ ହଉଛି କେହେରବା ତାଳ କି ଦାଦ୍ରା ତାଳ କି ରୂପକ ତାଳ କି ଉଡ଼ସୀ ତାଳ। ତାଳ ବିଷୟରେ ଆଗେ ଜାଣନ୍ତୁ, ତାପରେ ଏଇ ମନ୍ତ୍ର ଯୋଉ ଟାଇପରେ ତାଳରେ ବାଜିବ ସେଇ ଟାଇପରେ ଆପଣ ବଜେଇବେ।
ବା ଯୋଉ ଟାଇପରେ ଗାଇବ ସେଇ ଟାଇପରେ ବଜେଇବେ। ଯେମିତି ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଚାଲିଲା। ଆଉ କଣ ବୁଝିପାରିଲେ? ଏଇବାର ଭଲ କରିକି ଶିଖନ୍ତୁ, ଭିଡିଓକୁ ଭଲ ଭାବରେ ଦେଖନ୍ତୁ। ଏଇଟା ଖୁବ ସୁନ୍ଦର ତାଳ। ଆଶା କରିବି ଭଲ ଭାବରେ ଆପଣ ଶିଖିକରି ଭଗବାନଙ୍କ ସେବାରେ ଲଗାନ୍ତୁ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି। ଆଶା କରିବି ଆପଣମାନେ କମେଣ୍ଟ କରିକି ଜଣେଇବେ ଆପଣମାନେ କେମିତି ଶିଖୁଛନ୍ତି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।